ଆଜି ଆମ ନାତୁଣୀର ଅନ୍ନପ୍ରାସନ କରୁଛୁ। ତାର ପୁଣ୍ୟରେ ତା ବାପା ମା ତାର ଅନ୍ନପ୍ରାସନ କରିଥିଲେ, କିନ୍ତୁ ଯେହେତୁ ସେ ଆମ ଘରକୁ ଆସିଲା, ଜେଜେ ଜେଜେମା ଆଉ ଆମ ଘର ଲୋକ ସମସ୍ତେ ଚାହିଁଲୁ ତାର ଆଉଥରେ ଅନ୍ନପ୍ରାସନ କରିବା ପାଇଁ। ସେଥିପାଇଁ ଜେଜେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା ଜେଜେ କ'ଣ ସବୁ କେମିତି ସଜେଇକି କ'ଣ କରୁଛନ୍ତି ଦେଖିବା।
କ'ଣ ଜେଜେ ଚଲେଇଛ? ଦେଖନ୍ତୁ, ଆମେ ତାର ଲଗେଇ ଦେଇଛୁ ଗୋଟେ ବ୍ୟାନର। ଏଇଟା welcome କରିଥିଲୁ, ପୁଣି ଗୋଟେ ବ୍ୟାନର କରିଦେଇଛୁ। ଯେହେତୁ ଜେଜେ ଆଉ ରହିପାରିଲେନି ତାର ଅନ୍ନପ୍ରାସନ କରିବା ପାଇଁକି, ସିଏ ତେଣୁ ତାଙ୍କ ତରଫରୁ କ'ଣ ସବୁ କରିଛନ୍ତି। କ'ଣ ଜେଜେ ସବୁ ସଜେଇଛ? ଦେଖନ୍ତୁ କ'ଣ ସବୁ ଜେଜେ ସଜେଇଛନ୍ତି, କେତେ ଜିନିଷ। ଏଇଟା କ'ଣ ଗୋଟେ ସୁନାର ତାଟିଆ ଥୋଇଛ? କ୍ଷୀରି ଆସିକି ରହିବ। ତାର କ୍ଷୀରିଟା ଆସିକି ଏଠି ରହିବ। କ'ଣ ସବୁ ରଖିଛନ୍ତି ସିଏ। ଆମର ରାଣୀ ସଜବଟା ହେଇକି ଆଉଛନ୍ତି। ଚକୋଲେଟ୍ ବି ଜେଜେ ଆଣିକି ରଖିଦେଇଛନ୍ତି।
ଅଙ୍ଗୁର।
ଅଙ୍ଗୁର ପୁରା ଭେରାଇଟି ଅଙ୍ଗୁର, କଦଳୀ, ପିଜୁଳିଟା ତ ପୁରା ହେଇଛି ସାଇଜ ସବୁଠୁ ବଡ଼। ଆଉ
ନାତୁଣୀ ଯେହେତୁ ପ୍ରଥମ ଥର ଆସି ପହଞ୍ଚିଲା, ତେଣୁ ଆମ ଘର ଲୋକ ସମସ୍ତେ ଖୁସିରେ ତାର ଚାହିଁଲେ ଅନ୍ନପ୍ରସନ୍ନ କରିବା ପାଇଁ। ତେଣୁକରି ଜିନିଷପତ୍ର କିଣା ହେଇକି ଆସିଲା ଏବଂ ଅନ୍ନପ୍ରସନ୍ନ ହେଲା। ଏ ଗୋଟେ ଖୁସିରେ କରିବା କଥା ପିଲାଟା ପାଇଁ। ହଁ, ଏଇଟା ଗୋଟେ ଖୁସି ଯେ ପିଲାଟି ଘରକୁ ଆସିଛି, ଆମେ ଖୁସିରେ ତା ପାଇଁ ଅନ୍ନପ୍ରସନ୍ନ କଲୁ। ଆମେମାନେ ତ ଆଶୀର୍ବାଦ ଦେବୁ। ଆପଣମାନଙ୍କ ଆଶୀର୍ବାଦ ନିହାତି ତା ଉପରେ ରହିବା ପାଇଁ ମୁଁ ଅନୁରୋଧ କରୁଛି। କିଛି ଦିଅନ୍ତୁ ନ ଦିଅନ୍ତୁ, ଆଶୀର୍ବାଦ ଟିକେ ଦିଅନ୍ତୁ।
ଅପେକ୍ଷାରେ ବର୍ତ୍ତମାନ ଜେଜେ ହାଲିଆ ହେଇକି ବସିଗଲେ। ଜେଜେଙ୍କୁ ଥଣ୍ଡା ହେଇଛି। ଆମର ନାତୁଣୀ ଆସିବେ ଅପେକ୍ଷା କରିଛନ୍ତି ଜେଜେ ତାଙ୍କୁ। ଆଉ ହଉ ବସ ନାତୁଣୀ, ଦେଖେ କ'ଣ କରିଲେ।
ହେଇ ଆସିଗଲେ ଜେଜେଙ୍କ ସହିତ।
ଦେଖୁନା ମତେ କେମିତି ଭିଡ଼ିକି ଆଣୁଛନ୍ତି।
ଧରି ଧରିକି ଆଣିଛ ତାକୁ, ଧରି ଧରିକି ଆଣିଛ। ହେଇଛି, କ୍ଲୋଜ୍ ହେଇଛି। ଚାଲ, ଏବେ ମହାରାଣୀ ବସିବ ଅବିକା। ଆଉ ଚାଲନ୍ତୁ ରାଣୀ, ଫୁଲ ପକେଇ ପକେଇ ମୁଁ ନେଇଯାଉଛି ତମକୁ। ଚାଲନ୍ତୁ, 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 ଚାଲନ୍ତୁ। ହେଲା, ଚାଲନ୍ତୁ ମହାରାଣୀ, ବସନ୍ତୁ। ବସି ଯାଆନ୍ତୁ ମହାରାଣୀ, ବସନ୍ତୁ ମହାରାଣୀ, ବସନ୍ତୁ, ବସନ୍ତୁ। କ'ଣ କଣ କଣ
କଣଟା ଖାଇବୁ କହ?
ସିଏ ପୁରା ଏକ୍ସାଇଟେଡ।
କଣ ଧରିବେ କୁହନ୍ତୁ? କଣ ଧରିବେ କୁହନ୍ତୁ?
ସେ ପୁରା ଖାଇବା ଦେଖିକି ଏକ୍ସାଇଟେଡ। କୋଉଟା ନବ ସେ?
କୋଉଟା ଖାଇବ? କୋଉଟା ଖାଇବ? କୋଉଟା ଖାଇବାକୁ? କୋଉଟା
ଆମର ସରିଗଲାଣି। ଆମର ଚିଫ ଗେଷ୍ଟ।
Chief guest.
ତମେ ଯୋଉଟା ପକେଇଛ ସେଟାକୁ ଖାଇଦେବ ସେ।
ଏଟା କଳା ସୁନା।
ତାକୁ ପଚାରିଲ କୋଉଟା ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି?
ଖାଇବୁ?
କୋଉଟା ଧର? ସେଇ ଗୋଟିକ।
ସେଟା କାକି, ସେଟା ପିସ୍।
ଏଇ ଜିନିଷଟା ଧରିଛି।
ସେଟା ପିସ୍ ନା।
ପାଖକୁ ଆଣ, ପାଖକୁ ଆଣ, ପାଖକୁ।
ଏ ଭାଙ୍ଗିଦବ, ଭାଙ୍ଗିଦବ, ଭାଙ୍ଗିଦବ।
ବାପା କୋଉଟା ଧରିଛି ଦେଖ।
ତାରି ମୁଣ୍ଡ ସାଇଜ ରହିଛି।
ତାକୁ
ଭାଙ୍ଗିଦବ ଏବେ।
କୁଆଡ଼େ ଗଲେ ପିସା?
ପିସ୍ ଏଇଠି।
ଦିନ ଦିନ ତା ଦିନ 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 କରିଦିଅ ଏ।
ଆଜିକାଲି କହୁଛନ୍ତି ଆମ ଘରେ ତ ନଥିଲା, ଏବେ କଣ କରିବା? ସେଇଟା କରିବା। ହଁ, ଟିକେ ନାନୀ।
ହେ, ତୁ କାହିଁକି ସେଠି ବସିକି ରାମ୍ପ ରାମ୍ପ କରୁଛୁ? ସେଠି ବସ। ଆବେ ଛୁଆଙ୍କ ଭଳିଆ ଖାଲି ହଉଛି।
ବଦମାସି।
ସେ
କହୁଛି ମୋର ବି କର।
ବୁଲିକି ଛିଡ଼ା ହୁଅନି।
ରହ।
ଆୟୋଜନ କଣ ହେଲେ ବାପଲେ ବାପ
ଆପଣମାନଙ୍କ ମତରେ।
ବର୍ତ୍ତମାନ ସିଏ ତ ଆମ ଘରର ଗେଲି, ସମସ୍ତେ ତା ସାଙ୍ଗରେ ଲାଗିଛନ୍ତି। ଗୋଟେ ଖେଳଣା ଆମେ ପାଇଯାଇଛୁ, କଣ୍ଢେଇ ଖେଳଣା, ତା ସାଙ୍ଗରେ ସମସ୍ତେ ତ ଲାଗିଛୁ। ଆଉ
କିଏ କି?
ଦେଖନ୍ତୁ ଆମ ରାଣୀ କେମିତି ବସି ଗୋଡ଼ ହାତ ହଲେଇଲେଣି ଆଉ।
ଚଟିଆ ପାଇଁ ଆଇଛି ଗୋଟିଏ ଲୋକ।
କେତେ ଗେଲ।
ଟଙ୍କା ମୋ ବାବାଲୋ, ମୋ ବାବାଲୋ।
ଇସ୍ ଇସ୍।
ଆଚ୍ଛା।
ଇସ୍।
ଏଇଟା କଣ?
ଇସ୍।
ଗାଲ ନାଣ୍ଡି ଆଜି ମା, ଆଜି ନାନୀ ଆସିଛି।
ମୋ ସାଙ୍ଗେ ଦାଡ଼ି ଲାଗି ଯାଉଛି, ତାର ଉଠେଇ ପାରୁନି।
ଇଲ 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 ଇଲ, ଆ ଭୋକ ଲାଗିଲାଣି।
ଏଇଠି ଅନେଇ ଦେ, ଅନେଇ ଦେ, ଅନେଇ। ଉପରେ କିନ୍ତୁ ଗୋଟେ ମନ୍ଦାର ଫୁଲଟା ଭଲ ଫୁଟୁଛି, ପିଙ୍କ କଲର ମନ୍ଦାର।
ରାଧାରାଣୀ, ଏ ରାଧାରାଣୀ, ରାଧାରାଣୀ କାହିଁକି, ରାଧାରାଣୀ କାହିଁକି?
ଇଏ ହେଇଛି ଯୋଉ ବେଲୁନ ସାଙ୍ଗେ ମ୍ୟାଚିଂ।
ରାଧାରାଣୀ ରାଧାରାଣୀ ସାଧା କାହିଁକି?
ଏଇଟା କେବଳ ଆମ ଘର ଲୋକ ସମସ୍ତେ ମିଶିକିରି ଗୋଟେ ଅନ୍ନପ୍ରାସନ ଖୁସିରେ କରୁଛୁ। ହଁ, ଯାହା ଗୋଟେ ଖୁସି ଲାଗୁଛି, ପିଲାଟି ଆସିଛି, ହସ ଖୁସି କରୁଛୁ ଆଉ।
ଦେଇକି ଦିନା ଦିନା ସାଦା ସାଦା।
ତାକୁ ଟିକେ ଧରିଲେ ହବନି।
ଗୋଟେ ଖାଲି ନା।
ଏଇଟା କଣ ୟୁଜ ହବନି?
ମୋ ଚିନୁ ଚିନୁଟା।
ଯାହାର ଯୋଉଟା ପସନ୍ଦ ସେ ସେଇଟା ଉଠେଇବ।
ଏଇଟା କଣ ୟୁଜ ହବନି?
ମାନେ ଆମର ଯୋଉଟା ନାଇଁ, ଝିଅ ଯାହାର କିଏ ହେଲା, ୟା ପରେ ଯାହାର ଯୋଉଟା ପସନ୍ଦ ସେ ସେଇଟା ଉଠେଇବ।
ମୋ ପାଗିଲା।
ପିସା ଗୋଟେ ଟପକା ଉଠେଇବେ।
କିଛି ନାହିଁ।
ନାଇଁ, ସେ ଖାଇବ।
ନାଇଁ ନାଇଁ।
ମଝିରେ ସେଇଟା ଅଛି ବୋଧେ ସମସ୍ତେ ନା।
ଦେଖୁନା ପୁଅ କେମିତି ଛୁଆଙ୍କ ଭଳିଆ ହଉଛି। ସେ
କଣ ନବୁ, କଣ ନବୁ? ଆରେ ଏତେ ବ୍ୟୁଟିଫୁଲ ହେଇକି ଆହୁରି।
ଝିଅକୁ ଧର, ଝିଅକୁ ଧରିବ।
ବାପା ମା, ବାପା ବସନ୍ତୁ, ବାପା ବାପା ବସନ୍ତୁ, ମତେ ଖରାପ ବସନ୍ତୁ, ଆପଣ ଯାଆନ୍ତୁ, ପୁଣି ଆସନ୍ତୁ।
ଆଉ ଆଗ ବୋଉ ଖାଇଦେବ।
ଟିକେ
ଏ ସରି।
ବାବା, ସେ କଣ କହୁଛି ତା ବାପାଙ୍କୁ ଦେଖିକି ଗୋଡ଼ ବାଡ଼େଇବ। ନା, ଏଇଠି ଆଉ ଡେରି କର।
ନାଇଁ, ଛିଡା।
ବାପା, ତମେ ଆରମ୍ଭ କର। ସିଏ କୋଉଟା ଖାଇବ? ନାଇଁ, କୋଉଟା ଖାଇବୁ?
କ୍ଷୀରିଟା ଚଟେଇବ।
ସିଏ ମତେ ହଲଉଛି, ଦେଖୁଛୁ?
ଆଗ କ୍ଷୀରି ବାପା।
ହାତରେ ହାତରେ।
ପୁରା ଅଳ୍ପ।
ହୁଁ, ଠୋପା।
ହାତରେ ଚାମଚଟା, ସେଇ ଚାମଚଟା ଯିବ, ହାତଟା ସେ ଯିବ, ଦେଖିଦେଲାନି, ହାତଟା ଲଗାନି।
ନାଇଁ ନାଇଁ, ସେ ତ ଜାଗା ଅଛି ନା।
ସେ ଆରମ୍ଭ କରିଦଉଛି, ସିଏ ଆଁ କରିଦଉଛି।
ହଉ,
ହଉ, ମୁଁ ଦେଲି।
ଖାଲି ଛୁଆଇ।
କିଛି ସେ ଖାଲି ଜିଭଟା ଏମିତି ମାରେ, ହାତ କାହିଁକି?
ଭଲ ଅଛି। ତାର ଗୋଟେ କ୍ଲୋଜଅପ୍ ଉଠେଇଲୁ।
ଖାଲି ଦେଇଛି କ୍ଷୀର ଚଟ, ସେ ଖାଇଛି।
ପଡ଼ିବ, ପଡ଼ିବ, ପଡ଼ିବ।
ନିଅ ପିସା, ଖାଲି କ୍ଷୀର।
ଖାଲି ଲଗେଇଦେବେ ଭଲସେ।
ଖାଲି କ୍ଷୀରଟା।
ଏଇ ଯେ ମା।
ସିଏ ବି ପୁଣି ହେଇଗଲା।
ବାସ୍, ହେଇଗଲା।
କ୍ଷୀର ଲଗେଇଦେଲା।
ନିଅ ବିଘ୍ନ।
ରାଧାରାଣୀ।
ସେଟା ଭିଡିଓ ଭାଇ, ଭାଇ ଟିକେ ଭିଡିଓ କରିଦିଅ।
ରାଧାରାଣୀ। ରାଧାରାଣୀ।
ଶାରଦା ଝିଅ।
ଖୁସି ଶାରଦା।
ନା, ସେ ଖାଲି ସେତିକି ସେତିକି ସେତିକି।
ତାପରେ
ହାତ ନାହିଁ, ହାତ ନାହିଁ।
ହାତ ନାହିଁ।
ଚାମଚ।
ହଁ, ସେ ଖାଲି ସେଇ ଖାଲି ଚାମଚଟା ତାକୁ ଭଲ ବି ଲାଗୁଛି, ତାକୁ ଭଲ ବି ଲାଗୁଛି, ସେ ଆଁ ହଉଛି।
ହଁ, ସେ ଖାଉଛି।
ତା ଟିସୁ ଗୋଟେ ଆଣିଲା।
ହଁ, ଟିସୁଟେ ଦେଇଦିଅ।
ଟିସୁ ଅଛି, ଟିସୁ ଅଛି। ତା ମନ ଖୁସି। ଟିସୁ, ତା ମୁହଁଟା ପୋଛିଦବା।
ହଁ, ମୁହଁଟା ପୋଛି।
ନା, ଦରକାର ନାହିଁ, ଦରକାର ନାହିଁ, କିଛି ନାହିଁ।
ତାଙ୍କ ଇଏରେ।
ହେଲା।
ଧରିବୁ କଣ କହ? ନେ, ନେ, ଧର, କଣ ଧରିବ ଧର।
ଏଠି ବସି।
ଏଇଟା ଧରିଦେ।
ନାଇଁ ନାଇଁ, ସିଏ ତାର ଧରିବ।
ଏଇଟା ଏମିତି ଉଡେଇକି ନବ।
ନାଇଁ ନାଇଁ, ତାକୁ ସେଇଠି ଧର।
ଏଇଠି ରହିଲେ ତ ଏମିତି ନବ।
ବେଶୀ ମନା ହେଇଥିଲା।
ବସ।
ମୁଁ କହିଥିଲି ସେଇଟା।
କୋଉଟା ନେଲା?
ମିଠା।
ତା ହାତରୁ ହାତ ଏଇ ଖାଇଲା ବାପା। ସେ ଏମିତି ଗଲା ଏମିତି, ତାପରେ ହେଇ ଗଲା ଏମିତି ଏମିତି ଫଟୋ।
ନା, ପିଇସାଙ୍କ ଦାନ୍ତ ଆଉ ନାହିଁ।
ଏମିତି କଣ ହାତ କରୁଛ?
ଖାଇଦେ, ଖାଇଦେ।
ଏଇଟା ହିଁ ମୁଁ ଟାର୍ଗେଟ।
ତୁ ଖା, ତୁ କଣ ଖା? ସେ ଖାଇଲା ଆଲମଣ୍ଡ। ଆଉ କିଏ କଣ ଖାଇବ? ସେ ଖାଇଲା ଖଜୁରୀ।
ମା ଝିଅ ହଉଛ ମାନେ ଇଏ।
ଡ୍ରାଏ ଫ୍ରୁଟ୍ସ ଖାଇବ।
ଏଇଟା ନଉନ।
ଏଇଟା ବହୁତ ହେଲା।
ସେଇଟା ବେଶୀ ମିଠା ଲାଗିବ।
ହାଲିଆ ହେଇଗଲା।
ନା, ସେଟା ବେଶୀ ମିଠା ଲାଗିବ ତାଙ୍କୁ।
ଆରେ ଏଇ ଗୋଲାପଜାମୁନ।
ହାଲିଆ।
କଣ ଖା? ଏଇଟା ବେଶୀ ମିଠା ଲାଗିବ।
ନାଇଁ ନାଇଁ।
ଏଇଟା ଗଗନର ପ୍ରିୟ ଜିନିଷ।
ହସିଦେଲା।
ସେଇଟା ଝିଅ ଧରିଥିଲା।
ବାପା ଖାଇଲେ?
ହଁ, ସେଇଟା ନିଅ। ସେଇଟା ଝିଅ ଧରିଥିଲା।
ଖୁସି ନଉନୁ। ପିଇସା, ତମର ଜିନିଷ।
କଣଟେ?
ଛେନା ଗଜା।
ଉଚିତ ନୁହେଁ ମ।
ଏମିତି ଗୋଟେ ଝିଅ ଭଳିଆ ଆମର।
ମୁଁ ଯୋଉଭଳିଆ ଖାଇବା ଥିଲା ଖାଇଚାଲିଛି।
ତମେ ଗୋଲାପଜାମୁନ ଖାଇ ଦେଇଛ ନା?
ଏଇଟା କିଏ ଖାଇଲା?
ମିଠା ମିଠା।
ସିଏ କିନ୍ତୁ ଏଇ ଯୋଉ କଣ ସେଇଟା ଧରେ ନା ଏଇଟା।
ଏଇଟା କଣ ବରା?
ଆରିସା।
ଚାଲ।
ସିଏ କୋଉଟା ଧରେ ସେଇଟା ବି ଧରେ।
ଏ ତୁ ବରା କେମିତି ଭାବିଲି ଜାଣିପାରୁନି।
ହଉ ହଉ, ଏମିତି।
କ୍ଷୀରି
କ୍ଷୀରି ଟିକେ।
ଆମ ଝିଅଟା ବି ୟାଙ୍କ ଭଳିଆ ବେଶୀ ଟିକେ ଆମ ଭଳିଆ। ହଉ ପିଲାମାନେ, ଟାଟା। ହଁ, କାରଣ ଆମେ ଇଏ ଆଜି ପଳେଇବେ।
ବ୍ରହ୍ମପୁରରେ।
ତାକୁ ଗୁଲୁଗୁଲୁ ଲାଗୁଛି, ତାକୁ ଗୁଲୁ ଗୁଲୁ ଲାଗୁଛି।
ବାବୁ କଣ କହୁଛ?
ଯୋଉମାନେ ଛାଡୁଛି।
ମୁଁ
ନିଜେ ପାଟିରେ
ବିନା ମୁଢି ମୁଆଁ।
ବଢିଆ ପିଲା।
ବଢିଆ।
ହଉ ଭାଇନା।
ଆଉ ଟିକେ ବସି କେତେବେଳେ କଥା ହବ।
ଆସିବେ ସିଏ ଖାଲି।
ଝିଙ୍କି ଝିଙ୍କି।
ନାଇଁ, ମୁଁ ଏକାଥରେ ଟିକେ ଏମିତି ବସି କଥା ହବାକୁ ବହୁତ ଭଲ ଲାଗେ।
ସିଏ କଣ ନା, ସିଏ ବାହାଘର ଆସିବେ। ଏଇଥରକ ମୁଁ ଯୋଉ ଏତେ ଦିନ ଆସିଛି, ମୁଁ ଘରୁ ବାହାରି ପାରୁନି। ସେ ଆଜି ଯୋଉ ଶନିବାର ଥିଲା, ସିଏ ପୁଣି ବ୍ରହ୍ମପୁରରୁ ଯାଜପୁର, ଯାଜପୁରରୁ ଏଇଠି ଆସିଲେ ମୋ ସହ ଦେଖା କଲେ।
ବହୁତ ଟିଡିୟସ୍ ଜବ୍ ଟା, ବହୁତ ଟିଡିୟସ୍ ଜବ୍ ଟା। ଆମେ ଜାଣିଛୁ ନା। ପୁଣି ଦେଖ, ସବୁବେଳେ ମିଠା ମିଠା ହେଇଗଲା ବହୁତ ତା ଦେହ।
ଘରେ ସମସ୍ତେ ଖାଇବେ ବୋଲି ବର୍ତ୍ତମାନ ପୁରୀ ଛଣା ଚାଲିଛି। ଆଳୁଦମ ହେଇଯାଇଥିଲା, ଏ ବୋହୂ କରିଛି ଆଳୁଦମଟି। ବର୍ତ୍ତମାନ ଜେଜେମା ଆଉ ବୋହୂ ଦୁଇ ଜଣ ଯାକ ମିଶିକିରି ଜଣେ ବେଲୁଛି, ଜଣେ ଛାଣୁଛି। ତରକାରୀଟା ଆଗରୁ କରିଦେଇଥିଲେ। ନାଲା ନାଲା ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ ବୋହୂ କେମିତି ତରକାରୀ କରିଛନ୍ତି। ଯାହା କରିଛନ୍ତି ଆଉ ଖାଇବା, ଆଉ କ'ଣ କରିବା? ଗୋଟେ ଖୁସି କଥା, ପୁରୀ ହେଇଛି, ତରକାରୀ ହେଇଛି। ଦେଖନ୍ତୁ, ପୁରୀ ଗୋଟେ ଗୋଟେ ଛଣା ହେଉଛି। ପୁରୀ, ତରକାରୀ, କ୍ଷୀରି ସବୁ ହେଇଛି। ହଁ, ତେଣୁ ଯେଉଁ ଭଉଣୀ, ଭିଣେଇ, ଭାଇ ସମସ୍ତେ ଘରର ମେମ୍ବର ଆସିଛନ୍ତି, ସମସ୍ତେ ମିଶିବୁ, ଆମେ ଏକାଠି ଖିଆପିଆ କରିବୁ। ଛାଣ, ଶୀଘ୍ର ଶୀଘ୍ର ଛାଣ ରେ, ସମସ୍ତଙ୍କୁ ଭୋକ ହେଲାଣି। ଯାତ୍ରା କଲ ବହୁତ ସମୟ ହୋ ହା ହେଇକିରି, ଶୀଘ୍ର ଖିଆପିଆ ଆରମ୍ଭ କର, ଡେରି କରନି, ଆଉ ବଢ଼ାବଢ଼ି କର।
ତ ସମସ୍ତେ ରାଗୁଛ ତାକୁ, ଧରୁ ଧରୁ।
ଜାଣୁଛି ଖାଇବା।
ଆରେ ଧରୁ ଧରୁ।
ନଷ୍ଟ କରିଦେଲାଣି।
ହଁ, ସେ ଖାଇବେ ମୋ ପିଇସା।
ହେ ହେ ଏ ପି, କଣ କରୁଛି ଦେଖ ଏଠି।
ତା ହାତଟା ପୋଛି ଦିଅ।
ନାଇଁ ନାଇଁ, କିଛି ଦିଆ
ଆରେ ଏ ରହ।
ପିଇସାଙ୍କ ପ୍ଲେଟର ଝାମ୍ପ ପକେଇ ଦିଟା ପୁରୀ।
ତାକୁ ହାତଟାକୁ ଧୋଇବାକୁ ପଡିବ।
ଧୋଇଦବା, ଧୋଇଦବା, ଧୋଇଦବା। ସେ ଆଗ ଦେଖୁ କଣ କରୁଛି।
ଏ ଦେଖ ଦେଖ କଣ କରୁଛି ଦେଖ।
ଆପଣ ବସିଯାଆନ୍ତୁ।
ଦେଖ କଣ କଲାଣି।
ଭଗବାନ ଭଲ ଖୁଆଇଦେ, ପିଇସାଙ୍କୁ ଖୁଆଇଦେ।
ରହ ମା, ପଡ଼ିବ ଏ ମା।
କି ଜବରଦସ୍ତ।
ଦେ ଦେ। ହଉ, ରହ ରହ।
ଏ କ୍ଷୀରିଟାକୁ ନେଇଗଲା।
ଦେ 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 ଦେ।
ଉଠେଇ ଆଣ।
ଦେ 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 ଦେ।
ଧରିଛି ଧରିଛି ହାତରେ ଟିକେ।
ହାତରେ ଅଛି ବା।
ହଁ ମା, ଡର ଲାଗିବ, ଲାଗି ଲାଗି।
ପୁଅ ପୁଅ ନେଇ ଆ।
ତଣ୍ଟି ଲାଗିବ।
ତାହେଲେ
ତା ହାତ ପୋଛି ଦିଅ।
ବାବା, ସେ ପୁରା ଫୋର୍ସରେ ଆଟାକ୍ କରୁଛି ପୁରୀଟାକୁ ହେଲା।
ଦେଖ ଦେଖ।
ଟିକେ ରହିଥା, ଟିକେ ରହିଥା।
ନାଇଁ ନାଇଁ, ସେ ଝାମ୍ପି ଦଉଛି, ନଷ୍ଟ କରିଦଉଛି।
ଆଉ କିଏ କିଛି ପିଇସା ତ ଖାଇବେ, କଣ ଅଛି?
ନା ନା ନା, ନଷ୍ଟ କରିଦଉଛି। ନି, ତାକୁ ଧର। ଦେଖ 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 କଣ ହଉଛି।
ହଁ।
ଖାଇବାକୁ ଦେଇ ଦେଇଥାନ୍ତି ଯେ।
କଣ ନବ ବୋଲି କହୁଛି।
ଏ ଚରଣ।
ପ୍ଲେଟ୍ ପଠଉଛି।
ଗୋଡ ଉଠଉଛି।
ଏ ଚରଣ।
ଏଇ ଏଇ ଏଇ, ଗୋଡ଼ ମାରୁଛି।
ଏଇ ତିନି ଜଣ।
ପଚି ଦବ ନା, ହେଟା ଡର ଲାଗୁଛି।
ପଚି ଦବ।
ଦେ ଦେ। ଆ ତାର ସେଇଠିକି ନଜର।
ଏ ଡାକିଲେ ସେ ଯିବନି।
ନେଇଆ।
ନେ ଖୁଡି ମା ତ ଇଏ ମିଠା ତ କିଛି ନା ନା, ଖାଲି ଗୋଟେ ରୁଟି ପକେଇବି ଯଦି ଖାଇବେ।
ଇଆଡ଼େ ଦେଲ। ଏ ଏ ଏ ଏ, ନେଇଗଲା, ଏ ନେଇଗଲା।
ନାନୀ ବସ।
ପିଇସାଙ୍କର ଲୁଚି ଗୁଡାକ ପୁରା ପଚା ମଚା କରିଦେଲା।
ଭଉଣୀ ଭିଣେଇ ଖାଇଦେଲେ, ସାନ ଭାଇର ମୋର ବସିଲୁ। ବର୍ତ୍ତମାନ ପୁରୀ ବଡ଼ା ବଡ଼ି କରୁଛନ୍ତି ବୋଉ ଆମର। ହଁ, ସାନ ଭାଇ ବସିଲା ଖାଇବାକୁ, ମୁଁ ବସିଲି, ଦୁଇ ଜଣ ଯାକ ମିଶିକିରି ଆମେ ବସିଲୁ, ଖାଇବା ପିଇବା କରିବୁ। ହଁ, ଖାଇକିରି ମୁଁ କହିବି କେମିତି କ'ଣ ତରକାରୀ ଫରକାରୀ ହେଇଛି। ହଁ, ଭଲ ଲାଗୁଛି, ଗୋଟେ ଖୁସି ହୋ ହା, ପରିବାର ସମସ୍ତେ ମେମ୍ବର। ଦେଖୁନା ଦେଖୁନା, ସେ କେମିତି ହଉଛି, ଖାଇବ ଯେମିତି ଦୌଡ଼ିକା।
ଦିନା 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 ଦେଖ ଦିନା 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 ଦିନା।
ଆରେ କ୍ଷୀରି।
ଆଣୁଛି ସେ।
ଆରେ।
ସେଠି ବି ଅନେଇଲାଣି ଖାଇବ ବୋଲି।
ରାଧାରାଣୀ।
ଲୋ ବୋଉ ଲୋ, ଟାଣିବ ସବୁ।
ଆରେ ରାଧାରାଣୀ।
ଇଏ ଏଇ ହେଇ।
ଦେଖ ଦେଖ ଦେଖ, ମୋ ପୁରୀ ନେଇଗଲା, ମୋ ପୁରୀ ନେଇଗଲା।
ରାଧାରାଣୀ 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 ଦିନିକି ଦିନା, ରାଧାରାଣୀ ଦିନିକି ଦିନା।
ଜେଜେଙ୍କର ହେପଟେ ନେ।
ଆରେ ଏ ଲୋ, ଟାଣିଲା ଟାଣିଲା।
ଦେଖ ଦେଖ ଦେଖ।
ଟାଣିଲା।
ଦେଖ।
କାହିଁ ତା ପାଇଁ ଧୋଇବୁ?
ନାଇଁ ନାଇଁ, ଦେଖୁନ।
ଦେଖ।
ଦେଖିଲ।
ଦେ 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 ଦେ।
ଏବେ।
ଏ ଭାଇ।
ଦିନା ଦିନି ତାକଲି ଦିନା।
ଏଇ ମତେ ଦେ। ଏଟା ଉଠେଇ ଦେ।
ହସ ଖୁସିରେ ପରିବାର ସହିତ ନାତୁଣୀର ଅନ୍ନପ୍ରାସନ ପାଳନ କରାଗଲା।